ଆଜି ଆମେ କଥା ହେବା ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରମୁଖ ଜିଲ୍ଲା ବିଷୟରେ, ଯାହାର ନାମ ହେଉଛି ବଲାଙ୍ଗୀର ଜିଲ୍ଲା। ଆଜି କଥା ହେବା ଏହି ବଲାଙ୍ଗୀର ଜିଲ୍ଲାର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ, ଏହାର ଇତିହାସ ସମ୍ପର୍କରେ ଏବଂ ଏହି ଜିଲ୍ଲାରେ ଥିବା ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ବିଷୟରେ। 1949 ମସିହା ନଭେମ୍ବର 1ରେ ବଲାଙ୍ଗୀର ସହରରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପ୍ରତିଷ୍ଠା କରି ଏହାକୁ ଜିଲ୍ଲା ରୂପରେ ଘୋଷଣା କରାଯାଇଥିଲା। ଏହି ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତର ଉତ୍ତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ଅନେକ ଝରଣା ଏହି ପର୍ବତରୁ ଝରି ଆସୁଛି। ତେବେ ବଳରାମଗଡ଼ ଥିଲା ବଲାଙ୍ଗୀର ସହରର ପୁରାତନ ନାମ। ଷୋଡ଼ଶ ଶତାବ୍ଦୀରେ ସମ୍ବଲପୁର ସାମ୍ରାଜ୍ୟର ପ୍ରତିଷ୍ଠାତା ତଥା ଚୌହାନ ବଂଶର ଊନବିଂଶତମ ରାଜା ଶ୍ରୀ ବଳରାମ ଦେଓ ବଳରାମଗଡ଼ ନାମକ ଏକ ଦୁର୍ଗ ନିର୍ମାଣ କରିଥିଲେ ଏବଂ ସେହି ଦୁର୍ଗର ନାମ ଅନୁସାରେ ବଲାଙ୍ଗୀର ଜିଲ୍ଲା ନାମିତ ହୋଇଛି। ଏବେ ଚାଲନ୍ତୁ ଜାଣିବା ଏହାର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ। ବଲାଙ୍ଗୀର ଜିଲ୍ଲାର ପୂର୍ବରେ ସୁବର୍ଣ୍ଣପୁର, ପଶ୍ଚିମରେ ନୂଆପଡ଼ା, ଉତ୍ତରରେ ବରଗଡ଼ ଓ ଦକ୍ଷିଣରେ କଳାହାଣ୍ଡି ଜିଲ୍ଲା ଅବସ୍ଥିତ। ଏହି ଜିଲ୍ଲା 20 ଡିଗ୍ରୀରୁ 21 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 82 ଡିଗ୍ରୀରୁ 83 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ଜିଲ୍ଲା 6575 ବର୍ଗ କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଅଟେ। ବଲାଙ୍ଗୀର ଜିଲ୍ଲାର ଲୋକସଂଖ୍ୟା ହାରାହାରି 16,48,997। ଏଥିମଧ୍ୟରୁ ପୁରୁଷଙ୍କ ସଂଖ୍ୟା ହେଉଛି 8,30,097 ଏବଂ ମହିଳାଙ୍କ ସଂଖ୍ୟା ହେଉଛି 8,18,900। ତେବେ ଏହି ଜିଲ୍ଲାରେ ଅନୁସୂଚିତ ଜନଜାତିଙ୍କ ଲୋକସଂଖ୍ୟା ରହିଛି 3,07,164। ବଲାଙ୍ଗୀର ଜିଲ୍ଲାରେ ତିନି ଗୋଟି ଜିଲ୍ଲା ଉପଖଣ୍ଡ, 14ଟି ତହସିଲ, 14ଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି, ତିନୋଟି ଏନ୍ଏସି, 18ଟି ଥାନା, 285ଟି ଗ୍ରାମ ପଞ୍ଚାୟତ ଅଛି। ଏହି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 16.6 ସେଣ୍ଟିଗ୍ରେଡ ଓ ସର୍ବୋଚ୍ଚ ତାପମାତ୍ରା 48 ଡିଗ୍ରୀ ସେଣ୍ଟିଗ୍ରେଡ ପରିମିତ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ହାରାହାରି 1215.6 ମିଲିମିଟର ବୃଷ୍ଟିପାତ ମାପ କରାଯାଇଛି। ଏହି ଜିଲ୍ଲାର ଅର୍ଥ ବ୍ୟବସ୍ଥା ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ପର୍ଯ୍ୟଟନ ଶିଳ୍ପରୁ ମଧ୍ୟ କିଛି ଅର୍ଥ ଅଂଶଦାନ କରିଥାଏ। ତେବେ ବଲାଙ୍ଗୀର ଜିଲ୍ଲାରେ ଦେଖାଯାଉଥିବା ପ୍ରଧାନ ମୃତ୍ତିକା ଗୁଡ଼ିକ ହେଲା କଳା ମାଟି, ଲାଲ ମାଟି, ମିଶ୍ରିତ ଲାଲ ମାଟି ଓ ସଞ୍ଚିତ ମୃତ୍ତିକା। ଜିଲ୍ଲାର ଶତକଡ଼ା 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଜିଲ୍ଲାରେ 3,45,650 ହେକ୍ଟର କ୍ଷେତ୍ର ଚାଷୋପଯୋଗୀ ଅଟେ। ଏହି ଜିଲ୍ଲାର ପ୍ରଧାନ ଫସଲ ଧାନ, ଯାହାକି ସମୁଦାୟ କୃଷି କ୍ଷେତ୍ରର ଶତକଡ଼ା 61 ଭାଗ ଅଟେ। ଏହି ଜିଲ୍ଲାର ଅନ୍ୟ ପ୍ରଧାନ ଶସ୍ୟ ମଧ୍ୟରେ ଶତକଡ଼ା 14 ଭାଗ ଡାଲି, ଶତକଡ଼ା 4 ଭାଗ ତୈଳବୀଜ, ଶତକଡ଼ା 4 ଭାଗ ତନ୍ତୁ ଜାତୀୟ ଦ୍ରବ୍ୟ ଏବଂ ଶତକଡ଼ା 2 ଭାଗ ପନିପରିବା ରହିଛି। ଏହା ବାଦ ଅନ୍ୟ ଖାଦ୍ୟଶସ୍ୟ ଯଥା ମସଲା ଜାତୀୟ ଦ୍ରବ୍ୟ ଉତ୍ପାଦନ କରାଯାଏ। ଏହି ଜିଲ୍ଲାର ସାକ୍ଷରତା ହାର ଶତକଡ଼ା 65.50। ସେଥିରୁ ପୁରୁଷ ସାକ୍ଷରତା ହାର ଶତକଡ଼ା 77.08 ରହିଥିବା ବେଳେ ମହିଳା ସାକ୍ଷରତା ହାର ଶତକଡ଼ା 53.77 ରହିଛି। ଜିଲ୍ଲାରେ କଳା, ବାଣିଜ୍ୟ, ଇଞ୍ଜିନିୟରିଂ, ଚିକିତ୍ସା ବିଜ୍ଞାନ, ଆଇନ, ସାମ୍ବାଦିକତା ଆଦି ବିଷୟରେ ପିଲାଙ୍କୁ ଯୋଗ୍ୟ କରିବାକୁ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ମଧ୍ୟ ଗଢ଼ି ଉଠିଛି। ଏବେ ଚାଲନ୍ତୁ ଜାଣିବା ବଲାଙ୍ଗୀର ଜିଲ୍ଲାର ଇତିହାସ କ'ଣ କୁହେ। ପୂର୍ବତନ ପାଟଣା ରାଜ୍ୟର ଦ୍ୱାଦଶ ନରପତି ନରସିଂହ ଦେଓଙ୍କ ଅମିତ ବିକ୍ରମ ସାନ ଭାଇ ବଳରାମ ଦେଓଙ୍କ ଦ୍ୱାରା ସ୍ଥାପନ ହେଲା ବଳରାମଗଡ଼ ଷୋଡ଼ଶ ଶତାବ୍ଦୀର ମଧ୍ୟ ଭାଗରେ। କ୍ରମେ ଏ ଜନବସତି ବଲାଙ୍ଗୀରକୁ ସ୍ଥାନାନ୍ତରିତ ହେଲା। ରାଜଧାନୀ ପାଟଣାଗଡ଼ରୁ ରାଜ୍ୟ ଶାସନ ପରିଚାଳିତ ହେଉଥିବାରୁ ବଲାଙ୍ଗୀର ଗାଁଟିଏ ମାତ୍ର ହୋଇ ରହିଯାଇଥିଲା। ମହାରାଜା ସୁରପ୍ରତାପଙ୍କ ଶାସନଗତ ଅପାରଗତା ହେତୁ 1871ରୁ 1893 ପର୍ଯ୍ୟନ୍ତ ପାଟଣା ଗଡ଼ଜାତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହୋଇ ରହିଲା। ଶାସନ ପରିଚାଳନା ଦୃଷ୍ଟିରୁ ଏ ସମୟରେ ରାଜଧାନୀ ପାଟଣାଗଡ଼ରୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥିତିଗତି ପ୍ରକୃତିକୁ ଅନୁଧ୍ୟାନ କଲେ ସ୍ୱାଧୀନତା ପୂର୍ବରୁ ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ସମନ୍ୱିତ ପ୍ରଗତିର ଶ୍ରେଷ୍ଠ ସହର ଥିଲା। ତ ଏବେ ଜାଣିବା ବଲାଙ୍ଗୀରର ପ୍ରମୁଖ ରେଳ ଷ୍ଟେସନ ବା ରେଳ ସେବା ବିଷୟରେ। ବଲାଙ୍ଗୀର ରେଳ ଷ୍ଟେସନ ରେଳ ବିଭାଗର ବି ଗ୍ରେଡ୍ ଷ୍ଟେସନର ମାନ୍ୟତା ଲାଭ କରିଛି। ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ଏହି ରେଳ ଷ୍ଟେସନ 1960ରୁ 64 ମସିହା ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହି ଷ୍ଟେସନରୁ ନଅଟି ସୁପରଫାଷ୍ଟ, 11ଟି ଏକ୍ସପ୍ରେସ୍ ଟ୍ରେନ୍ ଯିବା ଆସିବା କରୁଛି। ବର୍ତ୍ତମାନ ଏହାର ଆଞ୍ଚଳିକ ପରିବହନ ବା ଦୂରଗାମୀ ବସ୍ ସେବା ବିଷୟରେ ଜାଣନ୍ତୁ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବଲାଙ୍ଗୀରକୁ ଭୁବନେଶ୍ୱର, ବ୍ରହ୍ମପୁର, ଜୟପୁର, ନବରଙ୍ଗପୁର, ଦାମନଯୋଡ଼ି, କେଉଁଝର, ରାଉରକେଲାକୁ ପ୍ରାୟ 20ଟି ଦୂରଗାମୀ ବସ୍ ସେବା ରହିଛି। ଏହା ବାଦ ଉପରୋକ୍ତ ସହରମାନଙ୍କୁ ଯାତାୟାତ ପାଇଁ 40ରୁ ଉର୍ଦ୍ଧ୍ୱ ବଲାଙ୍ଗୀର ଘରୋଇ ବସ୍ ସେବା ମଧ୍ୟ ଅଛି। ତେବେ ସହରରେ ପାଳିତ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଉତ୍ସବ ସମ୍ପର୍କରେ ଚାଲନ୍ତୁ ଏବେ ଜାଣିବା।
ବଲାଙ୍ଗୀର ଏକ ଐତିହାସିକ ଏବଂ ସଂସ୍କୃତି ସମ୍ପନ୍ନ ସହର ଭାବେ ପରିଚିତ। ତେଣୁ ଏଠାରେ ବର୍ଷ ତମାମ ବିଭିନ୍ନ ଉତ୍ସବ ଓ ପର୍ବପର୍ବାଣୀ ପାଳିତ ହୋଇଥାଏ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ଶୀତଳଷଷ୍ଠୀ ଯାତ୍ରା, ଶିବରାତ୍ରି ପାଳିତ ହୋଇଥାଏ। ବଲାଙ୍ଗୀର ସହରଠୁ ପ୍ରାୟ 20 କିଲୋମିଟର ଦୂର ଖଇରଗୁଡ଼ାର ବଡ଼ଖଳା ଓ ସାନଖୋଲାଠାରେ ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ପ୍ରସିଦ୍ଧ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବଳି ପ୍ରଥା ପାଇଁ ଏହି ଯାତ୍ରା ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି। ଏବେ ଚାଲନ୍ତୁ ଜାଣିବା ବଲାଙ୍ଗୀର ଜିଲ୍ଲାରେ ଥିବା ପ୍ରମୁଖ ଦର୍ଶନୀୟ ସ୍ଥାନ ବିଷୟରେ। ବଲାଙ୍ଗୀର ସହରରେ ଲୋକଙ୍କ ଭ୍ରମଣ ପାଇଁ ଚାରୋଟି ପାର୍କ ରହିଛି। ସମଲେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ସହ ସହରର ଉପକଣ୍ଠରେ ଗିରି ଗୋବର୍ଦ୍ଧନ ମନ୍ଦିର, ମଠଖାଇ ମନ୍ଦିର ଓ ବିଶ୍ୱାତ୍ମା ଚେତନା ମଠ ରହିଛି। ମଠଖାଇ ପାହାଡ଼ ବଲାଙ୍ଗୀର ସହରର ଶୋଭା ବଢ଼ାଇଥାଏ। ଏହା ବାଦ ଶୈଳଶ୍ରୀ ପ୍ୟାଲେସକୁ ମଧ୍ୟ ଅନେକ ଲୋକ ଦେଖିବା ପାଇଁ ଆସିଥାନ୍ତି। ଏହା ବାଦ ସୁତେଲ ନଦୀରେ ନିର୍ମାଣାଧୀନ ଲୋୟର ସୁତେଲ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ଏହା ମଧ୍ୟ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହୋଇପାରିବ, ଯାହାକି ସହରଠାରୁ 20 କିଲୋମିଟର ଦୂରରେ ରହିଛି। ତେବେ ଏସବୁକୁ ଛାଡ଼ିଦେଲେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବଲାଙ୍ଗୀରରେ ରହିଛି, ଯାହାର ଲିଷ୍ଟ ଏବେ ମୁଁ ଆପଣଙ୍କ ସହ ସେୟାର କରୁଛି। ପ୍ରଥମରେ ରହିଛି ଭୀମଡୁଙ୍ଗୁରି, ଏହାପରେ ଗାଈଖାଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, କୁମୁଡ଼ା ପାହାଡ଼, ରାଣୀପୁର ଝରିଆଲ, ସଇନ୍ତଳା ଚଣ୍ଡୀ ମନ୍ଦିର, ହରିଶଙ୍କର, ଯୋଗୀସଡ଼, ତୁରେକେଲା ଏବଂ ପାଟଣେଶ୍ୱରୀ ମନ୍ଦିର। ଯଦି ଆପଣ ବି କେବେ ଏହି ବଲାଙ୍ଗୀର ଜିଲ୍ଲାକୁ ଯାଉଛନ୍ତି, ତାହେଲେ ଏହାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ନିହାତି ଯାଆନ୍ତୁ। ପଶ୍ଚିମ ଓଡ଼ିଶାର ପ୍ରମୁଖ ଜିଲ୍ଲା ବଲାଙ୍ଗୀରକୁ ନେଇଥିବା ଆଜିର ଏହି ସ୍ୱତନ୍ତ୍ର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ତଥା ଆମ ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।